ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ଜାଇଫୁଲ ମାଳିକାକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆପଣମାନେ ଅତିଶୟ ଭଲ ପାଇବା, ଅତିଶୟ ଶ୍ରଦ୍ଧା ଆପଣମାନେ ଆମ କାର୍ଯ୍ୟକ୍ରମକୁ ଦେଉଛନ୍ତି। ଆପଣଙ୍କୁ ସାଧୁବାଦ ପୂର୍ବକ ମହାପୁରୁଷଙ୍କର ସେଇ 600 ବର୍ଷ ତଳର ଜାଇଫୁଲ ମାଳିକାକୁ ଆପଣମାନଙ୍କ ଆଗରେ ରଖିବା। ଆଉ ଯାହା ଆଗତ ଭବିଷ୍ୟତ କିଛି ଘଟିଛି, ଆଗକୁ କିଛି ଘଟିବ, କାହିଁକିନା ମହାପୁରୁଷଙ୍କର ବାକ୍ୟ ଆଗ ପଛ ହେଇପାରେ, କିନ୍ତୁ କେବେ ଅସତ୍ୟ ନୁହେଁ। ମହାପୁରୁଷ ଲେଖୁଛନ୍ତି, ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ ଜାଇଫୁଲ ମାଳିକାରେ ସେ ଲେଖୁଛନ୍ତି କ'ଣ କ'ଣ ହେବ ଆଗତ ଭବିଷ୍ୟତ। କ'ଣ କହିଲେ ଜାଇଫୁଲ ମାଳିକା? କହିଲେ ବହୁ ନଦୀ ବଢ଼ି ହେବ, ବହୁ ନଦୀ ବଢ଼ି ହେବ,
ବହୁ ନଦୀ ବଢ଼ି ହେବ, ବହୁ ନଦୀ ବଢ଼ି ହେବ,
ଶତ ଶତ ଲୋକ ବିନାଶ ହେବ ଲୋ ଜାଇଫୁଲ, ସେହି ବେଳରେ ବୃଷ୍ଟି ନ ହେବ, ସେହି ବେଳରେ ବୃଷ୍ଟି ନ ହେବ, ସେହି ବେଳରେ ହେବ, ସେହି ବେଳରେ ବୃଷ୍ଟି ନ ହେବ।
ଚିହ୍ନି ନ
ବୋଲ ସଚ୍ଚିଦାନନ୍ଦ ଭଗବାନ କି। କହିଲେ ବହୁ ନଦୀ ବଢ଼ି ହେବ ଜାଇଫୁଲ ମାଳିକା, ଶତ ଶତ ଲୋକ ବିନାଶ ହେବ ଲୋ ଜାଇଫୁଲ, ଅନେକ ନଦୀ ବଢ଼ି ହେବ। ଆମେ ଅତୀତରେ ଦେଖିଛେ ଅନେକ ନଦୀର ପ୍ରଭାବରେ, ବଢ଼ି ହେବା ପ୍ରଭାବରେ ଅନେକ ଗାଁ ଗଣ୍ଡା ଭାସି ଯାଇଛି, ଅନେକ ଲୋକ ଘର ଦ୍ୱାର ତାହା ଘଟି ଯାଇଛି, ଆଗକୁ ମଧ୍ୟ ଘଟିବ। ମହାପୁରୁଷ କହୁଛନ୍ତି ଯେଉଁ ସମୟ ଭିତରେ ଅନେକ ନଦୀ ବଢ଼ିବ, ଆଉ ଯାହାର ଫଳରେ ବହୁ ନଦୀ ବଢ଼ି ହେବ, ଶତ ଶତ ଲୋକ ବିନାଶ, ଯାହାର ଫଳରେ ବନ୍ୟାଜନିତ କ୍ଷୟକ୍ଷତି ଆପଣମାନେ ନିକଟ ଅତୀତରେ ଦେଖିଛନ୍ତି। ଅନେକ ଲୋକ ଘର ଦ୍ୱାର ବିଚ୍ଛିନ୍ନ ହୋଇଗଲା, ଆଉ ଅନେକ ଲୋକ ବିନାଶ ହେଲେ, ଅର୍ଥାତ୍ ମୃତ୍ୟୁ ମୁଖରେ ପଡ଼ିଲେ, ଅନେକ ଲୋକ ଭାସିଗଲେ, ଯାହାର ଫଳସ୍ୱରୂପ ସଂସାର ଭିତରେ ମହାପୁରୁଷ କହୁଛନ୍ତି ଅନେକ ଲୋକ ଏ ଭାସିଯିବେ ଏଇ ନଦୀ ବଢ଼ିରେ, ଆଉ ତ ସହିତ ସେହି ବେଳରେ ବୃଷ୍ଟି ନ ହେବ। ନଦୀ ବଢ଼ି ପରେ ଆଉ କ'ଣ ହେବ? ଏପଟେ ଆଉ ବୃଷ୍ଟି ହେବ ନାହିଁ, ବର୍ଷା ମଧ୍ୟ ଆଉ ଠିକ୍ ସେ ହେବ ନାହିଁ। ମହାପୁରୁଷ ତାକୁ ଜାଇଫୁଲ ମାଳିକାରେ ଲେଖୁଛନ୍ତି, କଳିଯୁଗ କରାଳ ଗତିରେ ଏମିତି ଏକ ସମୟ ଆସିବ, ବୃଷ୍ଟି ନହେଲେ କ'ଣ ହେବ? କହିଲେ ଶ୍ରାବଣ ମାସରେ ଭାଙ୍ଗିବ ନଡ଼ିଆ, ବୈଶାଖେ ଫୁଟିବ କଇଁ, ବଉଳ ଲୋ ବୈଶାଖେ ଫୁଟିବ କଇଁ, ଗୋଚର ଦଣ୍ଡାକୁ ଚଷି ଯିବେ ଚଷା, ଧର୍ମକୁ ବରଜି ଦେଇ। ଜୟ ଜଗନ୍ନାଥ, ଜୟ
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଶ୍ରାବଣ ମାସରେ ଭାଙ୍ଗିବ ନଡ଼ିଆ, ବୈଶାଖେ ଫୁଟିବ କଇଁ। ଆପଣ କହିବେ ଶ୍ରାବଣ ମାସରେ ନଡ଼ିଆ ତ ଭାଙ୍ଗିଲା, ଭାଙ୍ଗିଲା କ'ଣ ଅସୁବିଧା ହେଲା? ଅର୍ଥାତ୍ ଏ କଥା ହେଉଛି ଶ୍ରାବଣ ମାସରେ ଏ ପୃଥିବୀଟାରେ ବତର ଥାଏ, ଅର୍ଥାତ୍ ମାଟି ବତର ଥାଏ। କିନ୍ତୁ ଏମିତି ମହାପୁରୁଷ କହୁଛନ୍ତି ଏମିତି ଏ ପୃଥିବୀ ଟାଣ ହେବ, ବର୍ଷା ନ ହୋଇ ବୃଷ୍ଟି ନ ହେବ, ଯାହା ଜାଇଫୁଲ ମାଳିକାରେ କହିଲେ, ଗଛରୁ ନଡ଼ିଆ ପଡ଼ିଲେ ଏତେ ଟାଣ ଏ ମାଟି ହୋଇଥିବ, ନଡ଼ିଆ ଭାଙ୍ଗିଯିବ, ବୃଷ୍ଟି ହେବ ନାହିଁ ଶ୍ରାବଣ ମାସରେ। ଆଉ ତା ସହିତ ବୈଶାଖେ ଫୁଟିବ କଇଁ, ଇଏ ମାଟି ଯେତେବେଳେ ଟାଣ ଥିବ ସେତେବେଳେ ନଡ଼ିଆ ଭାଙ୍ଗିବ କେଉଁ ମାସରେ? ଶ୍ରାବଣ ମାସରେ। ଋତୁଚକ୍ର ବଦଳିଯିବ। ଆଉ ବୈଶାଖେ ଫୁଟିବ କଇଁ, ଆଉ ବୈଶାଖରେ ଏମିତି ବୃଷ୍ଟି ହେବ, ଅକାଳ ବୃଷ୍ଟି ଲାଗି ରହିବ, ଲଘୁଚାପ। ଆପଣ ଲେଖି ରଖନ୍ତୁ, ବୈଶାଖ ମାସରେ ଲଘୁଚାପ ଲାଗି ରହିବ। ଆଉ ଯେଉଁଠି ଆପଣମାନଙ୍କର କଇଁ ଫୁଟିବ, ମାଟି ତଳୁ ଜଳ ବାହାରିବ ଏ ସମୟ ଭିତରେ। ଆଉ କ'ଣ ଗୋଚର ଦଣ୍ଡାକୁ ଚଷିଯିବେ ଚଷା, ଧର୍ମକୁ ବରଜି ଦେଇ। ଦେଖିବେ ଗୋଚର ଜମି ଯେଉଁଗୁଡ଼ିକ ଅଛନ୍ତି, ଏବେ ତ କୋଠା ବାଡ଼ି ଏମିତି ହେଲାଣି ଯେ ଗୋଚର ଜମି ଆଉ ରଖୁ ନାହାନ୍ତି। ଆଉ ତା ସହିତ ଚଷାମାନେ ସେ କ'ଣ କରୁଛନ୍ତି, ହିଡ଼ ହାଣି ହାଣି ସବୁ ଆଜ୍ଞା ଯେମିତି ଫସଲ ବଢ଼ିଯିବ, ଜମି ବଢ଼ିଯିବ, ହିଡ଼ ରଖୁନାହାନ୍ତି। ତେଣୁ ହିଡ଼ ନାଶ କଲେ ନାଶ ହୁଏ ଯେ କୃଷି। ଆପଣମାନେ ବେଶୀ ହିଡ଼ ନାଶ କରିବେ ନାହିଁ, କାହିଁକି ନା ହିଡ଼ ନାଶ କଲେ ଧାନ ହୁଏ ଶୂନ୍ୟ, ବୁଡ଼ିଯାଏ ବିହନ। ଯେତିକି ଆବଶ୍ୟକ ପାଶ ମାରିବେ, ହିଡ଼କୁ ନଷ୍ଟ କରିବେ ନା। କାହିଁକି ନା ହିଡ଼ ନାଶ କଲେ ଆପଣ ଭାବିବେ ଅଧିକ ଜମି ବଢ଼ିଗଲା କି ନାହିଁ, ଧାନ ଶସ୍ୟ ନଷ୍ଟ ହେବ। ଗୁରୁ ନିନ୍ଦା କଲେ ଜ୍ଞାନ ହୁଏ ଶୂନ୍ୟ, ହିଡ଼ ହାଣି ଫସଲରେ ବୁଡ଼ିଯାଏ ବିହନ। ହିଡ଼ ହାଣି ଫସଲ କଲେ ବୁଡ଼ିଯିବ, ବିହନ ବୁଡ଼ିଯିବ। ତେଣୁ ଆପଣମାନେ ବିଚାର କରିବେ, ଏମିତି ସବୁ ଗୋଚର ଦଣ୍ଡାକୁ ଲୋଭଗ୍ରସ୍ତ ହୋଇ ଚାଷୀ କ'ଣ କରିବ? ଚଷିଯିବ। ଅର୍ଥାତ୍ ଯେଉଁ ଗୋ ସମ୍ପଦ ଚରିବା ପାଇଁ ବିଶ୍ୱ ଗୋମାତା ଭିତରେ ସ୍ଥିତ ଅଛନ୍ତି ବୋଲି ଶାସ୍ତ୍ର କହେ। ଅର୍ଥାତ୍ ଗୋଚର ଜମି ରହିବନି, ସବୁ ଚାଷ ଜମି ପାଲଟିଯିବ। ବାଡ଼ ବୁଜିଦେବେ, ଆଉ ଗାଈ ଚରିବା ପାଇଁ ମଧ୍ୟ ଗୋଚର ଜମି ରଖିବେନି। ମହାପୁରୁଷ କହୁଛନ୍ତି ଧର୍ମକୁ ବରଜି ଦେଇ ଅଧର୍ମ ମାଟରେ ଗମନ କରି ଗୋମାତାର ଆଉ ସୁରକ୍ଷା ହେଇପାରିବ ନାହିଁ। ଆଉ ସେଇ ସମୟ ଭିତରେ ମହାପୁରୁଷ କ'ଣ କହୁଛନ୍ତି? ଏ କଳିଯୁଗର କରାଳ ଗତିରେ ମଣିଷ ଧର୍ମକୁ ବରଜି ଦେବ। ଆଉ ତା ସହିତ ଶ୍ରାବଣ ମାସରେ ଭାଙ୍ଗିବ ନଡ଼ିଆ, ବୈଶାଖେ ଫୁଟିବ କଇଁ, ସବୁ ଅନୀତି ଘଟିବ। ଆଉ ଗୋଚର ଦଣ୍ଡାକୁ ଚଷିଯିବେ ଚଷା ଧର୍ମକୁ ବରଜି ଦେଇ। ଆପଣ କହିବେ ଇଏ କେଉଁ ବହିର? ଶିବକଳ୍ପ ନିର୍ଘଣ୍ଟ। ଆପଣ ଲେଖି ରଖନ୍ତୁ ଶିବକଳ୍ପ ନିର୍ଘଣ୍ଟ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଦେଖିବେ। ମହାପୁରୁଷ ଲେଖିଲେ କଳିଯୁଗର କରାଳ ଗତିରେ ଏଇଭଳି ଏକ ଘଟଣା ସବୁ ଘଟିବ। ଖାଲି ସେତିକି ନୁହଁ, ଏ ପାପ ଆଚରିବେ, ଅଧର୍ମ କଲେ କ'ଣ ହେବ? ମହାପୁରୁଷ ପୁନଶ୍ଚ କହୁଛନ୍ତି ଏଇ ସମୟ ଭିତରେ କହିଲେ ଅକାଳ ବିୟୋଗ ଘଟିବ ଜଗତେ, ବଜ୍ରାଘାତ ବହୁ ହେବ, ବହୁଳ ଲୋ ବଜ୍ରାଘାତ ବହୁ ହେବ। ଇନ୍ଦ୍ର ନ ବର୍ଷିବ କୃଷି ହାନି ହେବ, ବହୁ ପ୍ରାଣୀ ଯେ ମରିବ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କହିଲେ ଅକାଳ ବିୟୋଗ ଘଟିବ ଜଗତେ, ବଜ୍ରାଘାତ ବହୁ ହେବ। ଏମିତି ଅକାଳ ବିୟୋଗ, ରାତି ପାଇଲେ ସକାଳ ହେଲା ବେଳକୁ ଶୁଣୁ ଶୁଣୁ ମାମୁଁ ଚାଲିଗଲେ। ଏ ସାଙ୍ଗଟା କାଲି ରାତିରେ କଥା ହେଉଥିଲା, ସକାଳେ ଦେଖିଲା ବେଳକୁ ସେ ଶବ ହୋଇଯାଇଥିବ। ହଠାତ୍ ଆପଣ ଦେଖିବେ ଏଇ ଏବେ କଥା ହେଉଥିଲା, ଏଇ 2 ଦିନ ତଳେ କଥା ହେଇଥିଲେ, କ'ଣ ହେଇଥିଲା? ଅକାଳ ବିୟୋଗ ଘଟିବ, ଅଚିହ୍ନା ବ୍ୟାଧି ଆସିବ, ଅକାଳ ବିୟୋଗ ଘଟିବ, ମହାପୁରୁଷ ଲେଖୁଛନ୍ତି। ଆଉ ତା ସହିତ ବଜ୍ରାଘାତ ବହୁ ହେବ। ଆଗରୁ କ'ଣ ଏମିତି ବଜ୍ରାଘାତ ହେଉଥିଲା? ଲୋକ ପକ୍ଷିଆ ଧରି ଆପଣମାନଙ୍କ ଧାନ ରୋଇବାକୁ ଯାଉଥିଲେ, ଆପଣମାନ ସମସ୍ତଙ୍କର ମନ ଥିବ। ଏବେ ମଧ୍ୟ ଆପଣମାନଙ୍କର ପକ୍ଷିଆ ଧରି ଯିବାକୁ ଡରିଲେଣି। ଏମିତି ବଜ୍ରାଘାତ, ବର୍ଷା ଉଠେଇଲା ବେଳକୁ ଚାଷୀଟିଏ ଦୌଡ଼ି ଆସୁଛି, ଘରକୁ ପଳେଇ ଆସୁଛି। କାହିଁକି? ଏମିତି ଘଡ଼ଘଡ଼ି କେବେ ହେଉନଥିଲା ବଜ୍ରାଘାତରେ। ଏ ନିକଟରେ ଜଗତସିଂହପୁର ମାଟିରେ ଆପଣମାନଙ୍କର ଶୁଦ୍ଧ କର୍ମ କଲାବେଳେ, ପ୍ରେତକର୍ମ କଲାବେଳେ ସମୟରେ ମାରିଲା ଘଡ଼ଘଡ଼ି, ଦୁଇ ଭାଇଙ୍କର ମୃତ୍ୟୁ ଘଟିଲା ସାଙ୍ଗେ ସାଙ୍ଗେ। ଆଉ ତା ସହିତ ଇନ୍ଦ୍ର ନ ବର୍ଷିବ କୃଷି ହାନି ହେବ, ଇନ୍ଦ୍ର ବର୍ଷିବ ନାହିଁ ଆଗକୁ, ଆଉ କୃଷି ହାନି ହେବ, ବହୁ ପ୍ରାଣୀ ଯେ ମରିବ। ଆଖି ଆଗରେ ଆପଣମାନଙ୍କର ସବୁ ନିରୀହ ନିଷ୍କପଟ ଲୋକ ଗୁଡ଼ାକ ମରିଯାଉଛନ୍ତି। ଆଉ ଆପଣମାନେ ତାକୁ ଦେଖି ବହୁତ ଜ୍ଞାନୀ ଗୁଣୀମାନେ ଭାବନ୍ତି ମୋତେ ମରଣ ହେଲାନି, ମୋତେ ସାତ ସାନ ମରିଗଲାଣି ଏ ସମୟ ଭିତରେ। ଏଇ ତ ଆଶ୍ଚର୍ଯ୍ୟ, ଯକ୍ଷ ସମ୍ବାଦରେ ଯୁଧିଷ୍ଠିରଙ୍କୁ ପଚାରିଥିବା ପ୍ରଶ୍ନରେ କିଙ୍ଗ ଆଶ୍ଚର୍ଯ୍ୟ। ଏହି ସମୟରେ ଯୁଧିଷ୍ଠିର କହିଥିଲେ ପ୍ରତ୍ୟେକ କ୍ଷଣରେ ମଣିଷ ଯମପୁରକୁ ଯାଉଛି, ହେଲେ ଅଜ୍ଞାନୀ ଜୀବ ଭାବୁଛି ଏଠି ସବୁଦିନ ପାଇଁ ରହିବ। ସେଥିପାଇଁ ମହାପୁରୁଷ କହିଲେ ଏଠି ଲୋଭ ଛାଡ଼। ଭକ୍ତଚରଣ ଦାସ ବଡ଼ ସୁନ୍ଦର ଭାବରେ ମନବୋଧ ଚଉତିଶାରେ ଏ ଲୋଭମାୟାକୁ ଛାଡ଼ିବା ପାଇଁ ବଡ଼ ସୁନ୍ଦର ଭାବରେ ସେ କହିଛନ୍ତି। କ'ଣ କହିଲେ? ଏ ମନ ଗଲେଣି ତୋ ସଙ୍ଗରୁ ଯେତେକ ଜନ,
ଗଲେଣି ତୋ ସଙ୍ଗରୁ ଯେତେକ ଜନ,
ଆହା ଗଣ୍ଠିରେ ବାନ୍ଧି ନେଲେ କେ କେତେ ଧନ, ଗଣ୍ଠିରେ ବାନ୍ଧି ନେଲେ କେ କେତେ ଧନ, ଗଣ୍ଠିରେ ବାନ୍ଧି ନେଲେ
କେ କେତେ।
କହିଲେ ଏ ଗଣ୍ଠିରେ ବାନ୍ଧି ନେଲେ କିଏ କେତେ ଧନ ବାନ୍ଧି ନେଲେ, ଆପଣ ଦେଖିଛନ୍ତି କି? ବିଲକୁଲ ନୁହଁ। ଆଉ କ'ଣ ଲେଖିଛନ୍ତି ମନବୋଧ ଚଉତିଶା? ଥରେ ଖାଲି ଦେହରୁ ପ୍ରାଣ ପଳେଇ ଯାଉ, ଆମକୁ କ'ଣ କହିବେ? ମନବୋଧ ଚଉତିଶା କ'ଣ କହିଲେ? ଘର ବୋଲି ଅର୍ଜିଛୁ ଯେତେ ପଦାର୍ଥ,
ଘର ବୋଲି ଅର୍ଜିଛୁ
ଯେତେ ପଦାର୍ଥ, ଘଟ ଛୁଟିଲେ ତୋତେ ବୋଲିବେ ଭୂତ, ଘଟ ଛୁଟିଲେ ତୋତେ ବୋଲିବେ ଭୂତ,
ଘଟ ଛୁଟିଲେ ତୋତେ ବୋଲିବେ ଭୂତ।
ଖାଲି ଶରୀରରୁ ପ୍ରାଣ ଚାଲିଯାଉ, ପ୍ରେତକର୍ମ କଲାବେଳେ ଗୋଟିଏ ଲଙ୍ଗଳା କଟୁରି ଯିବ। କାହିଁକି? ତିନିଟା ଗାର କଟା ହେବ। ବାପା ତୁମେ ପ୍ରେତ ହେଇଗଲ, ଆଉ ମୋ ଘର ଆଡ଼କୁ ଦୃଷ୍ଟି ଦେବନି, ନହେଲେ ଲଙ୍ଗଳା କଟୁରୀକୁ ଦେଖୁଥିବ। ଏଇ ସାଧାରଣ ଜୀବନ।
ଯେଉଁ ବାପା ପିଲାମାନଙ୍କ ପାଇଁ ସାରା ଜୀବନ ଦେଇଦିଏ, ଟଙ୍କା ଐଶ୍ୱର୍ଯ୍ୟ ସବୁ କିଛି ସଞ୍ଚୟ କରି ଦେଇଯାଏ, ପୁଅ ଲଙ୍ଗଳା କଟୁରୀ ଦେଖାଏ ବାପା ପାଇଁ। ଭାଇ, ଜୀବନରେ ଆମକୁ କିଛି ମିଳୁ ନ ମିଳୁ, କୁହାଯାଏ ଗୋଟିଏ ଭଲ ଫଟୋ ଉଠେଇ ପିଲାମାନଙ୍କୁ ଦେଇଦିଅ, କିଛି ନହେଲେ କାନ୍ଥରେ ଟଙ୍ଗେଇ ଫୁଲ ମାଳାଟାଇ ତ ମିଳିବ। ସାରା ଜୀବନ ଗୋଟିଏ ମାଳା ଚେଞ୍ଜ ହେବନି, ସେଇଆକୁ ପଡ଼ିଥାଉ ବେକରେ। ଐଶ୍ୱର୍ଯ୍ୟ, ନାନାଦି ପ୍ରକାର ଆପାର୍ଟମେଣ୍ଟ, ଘର ଦ୍ୱାର, ଜମି ବାଡ଼ି ଅନ୍ୟାୟ କରିକି ଧନ ହରଣ କରି ବାପା କ'ଣ ନେବ? ତେଣୁ ଘର ବୋଲି ଅର୍ଜିଛୁ ଯେତେ ପଦାର୍ଥ, ଘଟ ଛୁଟିଲେ ତୋତେ ବୋଲିଏ ଭୂତ। କେଇ ଦିନର ଜୀବନ, ଆନନ୍ଦ ପ୍ରଭୁଙ୍କ ପ୍ରେମରେ ନେଇଯା, ଗୁରୁଙ୍କ ଆଶ୍ରିତ ହ, ବୈଷ୍ଣବ ଧର୍ମ ଆପଣା। ହିନ୍ଦୁ ହୋଇ ଯଦି ଜୀବନ ଭିତରେ ସନାତନ ଧର୍ମ ସଂସ୍କୃତିକୁ ଯଦି ଆପଣେଇ ନ ପାରିଲେ, ଆମ ଜୀବନ ଆଉ ଏଇ ଭାରତ ମାଟିରେ ଜନ୍ମ ହେବା ବୃଥା ବ୍ୟଥା ହେଇଗଲା। ଭାରତ ଶବ୍ଦର ଅର୍ଥ କ'ଣ? ଭାବରେ ରଥ। ଆମର ଭାବ କାହିଁ? ପ୍ରଭୁଙ୍କ ପ୍ରତି ପ୍ରେମ କାହିଁ? ତେଣୁ ସେଥିପାଇଁ ମହାପୁରୁଷ କହୁଛନ୍ତି, ଗୋଚର ହୋଇବ ଚାଷ ବଉଳ, ପଡ଼ିଆ ରହିବ ନାହିଁ। ଆଉ ଏମିତି ସମୟ ଆସିବ, ମହାପୁରୁଷ କ'ଣ କହିଲେ ବଡ଼ ସୁନ୍ଦର ଭାବରେ, ଏମିତି ସମୟ ଆସିବ, ହଁ, କହିଲେ ଗୋଚର ହୋଇବ ଚାଷ ବଉଳ, ପଡ଼ିଆ ରହିବ ନାହିଁ। ବଉଳ ଲୋ
ପଡ଼ିଆ ରହିବ ନାହିଁ।
ନଦୀ ନାଳ ପାଣି ଟୋପେ ନ ରହିବ, ଶେଷ ହେବ ଫଟା ଭୂଇଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅର୍ଥାତ୍ ସଂସାର ଭିତରେ ପୁଣି କହିଲେ, ଯେତେବେଳେ ବୃଷ୍ଟି ନ ହେବ, ଗୋଚର ହୋଇକି ପଡ଼ିଯିବ ଜମି ଗୁଡ଼ାକ, ଅର୍ଥାତ୍ ଧାନ ଶସ୍ୟ ଆଉ ଉତ୍ପାଦନ କରିହେବ ନାହିଁ, କାହିଁକି ନା ପାଷାଣ ଭଳି ମାଟି ହେଇଯିବ। ଆଉ ମୃତ୍ତିକା ନିଜର ଏଇ ଯେଉଁ ରସ ହରେଇବ, ଆଉ ତା ସହିତ ଉର୍ବରତ୍ୱ ହରେଇବ ମୃତ୍ତିକା। ତେଣୁ ମହାପୁରୁଷ କହୁଛନ୍ତି, ଗୋଚର ହୋଇବ ଚାଷଲ ବଉଳ, ପଡ଼ିଆ ରହିବ ନାହିଁ। ଆଉ ତେଣୁକରି ପୁଣି ପଡ଼ିଆ ଗୁଡ଼ିକ କ'ଣ ହେବ ନା, ପଡ଼ିଆ ଗୁଡ଼ିକ ସବୁ ଘର ଦ୍ୱାର କରିବେ। କାଲି ଏକ ପଡ଼ିଆ ଦେଖିଦେବେ, ଏ ଜାଗା କେତେ ବିକ୍ରି ହେଲା ନା 5 କୋଟି ଟଙ୍କା ବିକ୍ରି ହେଇଗଲା। ଡିସିମିଲକୁ ଲକ୍ଷ ଲକ୍ଷ ଟଙ୍କା ପଳେଇ ଯାଉଛି। କହିଲେ ଏମିତି ଘର କରିବାରେ ରହିଯିବ ଏ ସଂସାର ଭିତରେ ମଣିଷ। ସାଧୁ ସେଦିନ ଦିନରେ ଟର୍ଚ୍ଚ ମାରି ଖୋଜୁଥିଲେ କାହାକୁ? ମଣିଷକୁ। ଶିଷ୍ୟ ପଚାରିଲା, ଗୁରୁଜୀ, ଆପଣ କାହାକୁ ଖୋଜୁଛନ୍ତି? ନା ମଣିଷକୁ ଖୋଜୁଛି। ନା ଏମାନେ କ'ଣ କେହି ମଣିଷ ନୁହେଁ? ନା ତିନି ପ୍ରକାର ଜୀବକୁ ଦେଖୁଛି, ଉଇ, ପିମ୍ପୁଡ଼ି ଆଉ ଇଏ ବାଘ ଭଳି ଜୀବ ଗୁଡ଼ାକ ସବୁ ଦେଖୁଛି। ଉଇ କ'ଣ ସାରା ଜୀବନ ଘର ତୋଳିବାରେ ରହିଯାଏ, ହେଲେ ଯେଉଁଦିନ ଘରେ ରହିବାକୁ ଇଚ୍ଛା କରେ, ଉଇର ଆୟୁଷ ସରିଯାଇଥାଏ। ଅର୍ଥାତ୍ ସବୁ ମଣିଷ ସେଇଭଳି ଉଇ ଭଳି ଜୀବନଯାପନ କରୁଛନ୍ତି, ଖାଲି ଘର ତୋଳିବା, ଦୋମାଲା ହେଲା, ତିନି ମାହଲା କରିଦେବା, ଚାରି ମାହଲା କରିଦେବା, ସେତିକି ଜାଗା ପୁଣି ପୁଳାଇ ଘର କରିଦେବା। ଭାଇ, ଭୋଗ କରିବାକୁ ସମୟ କାହିଁ? କେତେ ବର୍ଷର ଆୟୁଷ? ତେଣୁ ବିଚାର କରନ୍ତୁ ଆପଣମାନେ, ଉଇ ଭଳି ଜୀବନଯାପନ କରି। ସାଧୁ କହିଲେ ତ ଉଇ ସବୁ ଘର ତୋଳିବାରେ ବ୍ୟସ୍ତ, ଯାହାର ଏତେ ଆବଶ୍ୟକତା ନଥାଏ ଉଇର, ଖାଲି ଘର ତୋଳି ପକାଇବାରେ ବ୍ୟସ୍ତ। ଉଇ, ପିମ୍ପୁଡ଼ି ସାରା ଜୀବନ ଖାଲି ଖାଦ୍ୟ ସଂଗ୍ରହ କରିବାରେ, ଆଜି ମୋର 5000, କାଲି 10,000, 20,000, ଏମିତି ହେଇ ହେଇ ବଢ଼ି ବଢ଼ିଯିବ, ସେସବୁ ଧନ ସବୁ ଛାଡ଼ି ପଳେଇଯାଏ ମରଣ ନିକଟତର ହେଲେ। ଉଇ ଆଉ ପିମ୍ପୁଡ଼ି ଖାଇପାରେ ନା, ସାରା ଜୀବନ ସଞ୍ଚୟ କରି ଚାଲେ। ମହାପୁରୁଷ କହିଲେ, ନଦୀ ନାଳ ପାଣି ଟୋପେ ନ ରହିବ, ଶେଷ ହେବ ଫଟା ଭୂଇଁ। ଏ ଫଟା ଭୂଇଁ ମଧ୍ୟ ରହିବ ନାହିଁ, ସବୁ ଆପାର୍ଟମେଣ୍ଟ ତିଆରି ହେଇଯିବ। ଆପଣ ଯାହାକୁ ଦେଖୁଛନ୍ତି, 600 ବର୍ଷ ତଳେ ଇଏ ସୁବିଧା ତ ନଥିଲା, କିନ୍ତୁ ମହାପୁରୁଷ ଲେଖିଥିଲେ ଏଇ ସମୟ ସବୁ ହେବ। ନାଳ ଗୁଡ଼ିକ ଆମେ ପୂର୍ବପୁରୁଷରୁ ଦେଖିଥିବା, ଯେଉଁ ନାଳ ସଫେଇ ଆମ ଜମି ବାଡ଼ିକୁ ପାଣି ଯାଉଥିଲା, ସେ ନାଳ ଗୁଡ଼ିକ ପୋତି ଦିଆଯିବ। ମହାପୁରୁଷ କହୁଛନ୍ତି ନଦୀ ନାଳ ଆଉ ରହିବ ନାହିଁ, ଅନେକ ନଦୀ ଆପଣମାନଙ୍କର ପୋତି ହେଇଯିବ, ମହାପୁରୁଷ କହୁଛନ୍ତି। ଉଦାହରଣ ସ୍ୱରୂପ ଅଳକା, ଜଗତସିଂହପୁର ମାଟି, କୁଆଡ଼େ ପ୍ରାଚୀ ନଦୀ ଆପଣମାନଙ୍କର ସବୁ ପୋତି ହୋଇଗଲାଣି, ତାର ସୁରକ୍ଷା ନାହିଁ। ମହାପୁରୁଷ କହୁଛନ୍ତି ଅନେକ ପୁଣ୍ୟତୟା ନଦୀ ଆଜି ଇତିହାସ ଗର୍ଭରେ ଲୀନ ହୋଇଯିବ, ଆଉ ସେ ନଦୀକୁ ଲୋକମାନେ ଦେଖିବାକୁ ପାଇବେ ନାହିଁ, ତା ସୁରକ୍ଷା କଥା ଚିନ୍ତା କରିବେ ନାହିଁ। ଆଉ ସୁରକ୍ଷା ନାଁରେ ଅନେକ ଅନେକ କୋଟି କୋଟି ଟଙ୍କା ଆତ୍ମସାତ ହେବ, ଯାହାକୁ ମହାପୁରୁଷ କହୁଛନ୍ତି ତା ଦେହରେ ପାଣି ରହିବନି, ବରଂ ତା ପାଇଁ ଲୋକ ସେଇ ନଦୀର ସୁରକ୍ଷା ପାଇଁ ଧନ ଆଣି ନାଲି ପାଣିରେ କାରବାର ଚାଲିବ। ଆଉ ସେଥିପାଇଁ ମହାପୁରୁଷ କହୁଛନ୍ତି, ଯେହେତୁ ଏତେ ଅନ୍ୟାୟ ବଢ଼ିବ, କ'ଣ ହେବ? ମହାପୁରୁଷ ଲେଖୁଛନ୍ତି, ସେଇ ସମୟ ଭିତରେ ଅନ୍ୟାୟ ଅତ୍ୟଧିକ ଗଢ଼ିଲେ କ'ଣ ହେବ? କହିଲେ ବ୍ୟାଧି ହୋଇଣ ପିଶାଚି ଆସିବ, ପ୍ରାଣୀମାନଙ୍କୁ ଗୋପତେ ନାଶିବ। ରାଧେ
ଗୋବିନ୍ଦ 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 ରାଧେ ପଦ ଗଳୁଛି ମକରନ୍ଦ।
ବ୍ୟାଧି ହୋଇଣ ପିଶାଚି ଆସିବ, ପ୍ରାଣୀମାନଙ୍କୁ ଗୁପତେ ନାଶିବ।
ରାଧେ ଗୋବିନ୍ଦ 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 ରାଧେ ପଦୁ ଗଳୁଛି ମକରନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଏଇ ସମୟରେ ବ୍ୟାଧି ବି କ'ଣ ହୋଇଣ ପିଶାଚି ଆସିବ, ମହାବ୍ୟାଧି। ଏଇ କରୋନାକୁ ଦେଖୁନାହାନ୍ତି, ପିଶାଚି ରୂପରେ ଆସିଯାଉଛି। ପୁଅର ଶବ ବାପା ଛୁଇଁ ପାରିବନି, ବାପାର ଶବ ପୁଅ ଛୁଇଁ ପାରିବନି। ଏମିତି ସମୟ ଆସିଗଲା, ପିଶାଚି ରୂପରେ ଆସି ପହଞ୍ଚିଗଲା। ଅଚିହ୍ନା ବ୍ୟାଧି ପ୍ରାଣୀମାନଙ୍କୁ ଗୁପ୍ତେ ନାଶିବ, ଗୁପ୍ତରେ ପ୍ରାଣୀମାନଙ୍କ ଭିତରେ ନାଶିବ। ତେଣୁ କ'ଣ ହେଇଥିଲା? ହଠାତ୍ ଇଏ ବ୍ୟାଧି ହେଲେ କିଛି ଜଣାପଡ଼ିଲାନି, ମରିଗଲା। ତେଣୁ ପ୍ରାଣୀମାନଙ୍କୁ ଇଏ ଗୁପ୍ତରେ ନାଶ କରିବ, ମହାପୁରୁଷ କହୁଛନ୍ତି। ଆଉ ଏଇ ସମୟ ଭିତରେ କ'ଣ ହେବ? ପାପର ଭାରା ବଢ଼ିଗଲେ ମନ ରଖିଥାନ୍ତୁ। କହିଲେ ଶ୍ୱାନ ଶୃଗାଳ ହୋଇବେ ଏକତ୍ର, ଇନ୍ଦ୍ରବର ଶିବ ପୁଣି ରକତ। ରାଧେ
ଗୋବିନ୍ଦ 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 ରାଧେ ପଦୁ ଗଳୁଛି ମକରନ୍ଦ।
ଶ୍ୱାନ ଶୃଗାଳ ହୋଇଣ ଏକତ୍ର, ଇନ୍ଦ୍ରବର ଶିବ ପୁଣି ରକତ। ରାଧେ
ଗୋବିନ୍ଦ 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 ରାଧେ ପଦୁ ଗଳୁଛି ମକରନ୍ଦ।
ବୋଲିଏ ସଚ୍ଚିଦାନନ୍ଦ ଭଗବାନ କି। ଶ୍ୱାନ ଶୃଗାଳ ହୋଇଣ ଏକତ୍ର, ଏଇ ସ୍ୱଭାବର ମୁଁ ଭାବୁଛି ଯାହା ମୋ ବିଚାର। ଶ୍ୱାନ ଶୃଗାଳ ଅର୍ଥ କ'ଣ? ଏଇ ବିଲୁଆ କୁକୁର ନାହିଁ, ଆତ୍ମସ୍ୱାର୍ଥୀ ଲୋକମାନେ ଏକତ୍ରିତ ହେବେ ନିଜ ଗାଦିକୁ ବଞ୍ଚେଇବା ପାଇଁ। ଇନ୍ଦ୍ର ବରସିବ ପୁଣି ରକତ। ଇନ୍ଦ୍ର କହିଲେ ଯେ ରାଜଗାଦିରେ ଯିଏ ବସିବ ତାର ପ୍ରଶାସନିକ ବ୍ୟବସ୍ଥା ଭିତରେ ରକ୍ତର ନଦୀ ବହିବ। ଅର୍ଥାତ୍ ମହାପୁରୁଷ କହୁଛନ୍ତି ନିଜ ଗାଦି ପାଇଁ, ନିଜ ଗାଦିକୁ ବଞ୍ଚେଇବା ପାଇଁ ଯିଏ ପଦ ପଦବୀ ଇନ୍ଦ୍ର ପଦ ଲାଳସାରେ ରକ୍ତ ବର୍ଷା ହେବ, ଚାରିଆଡ଼େ ରକ୍ତ ନଦୀ ବହିବ। ବୋଲ ଆନନ୍ଦ ଏକ ବାହାର।
ହରି ହରି ବୋଲ।
ଯାହାକୁ ଆମେ ଅତୀତରେ ଦେଖିଛେ ରାଜନୈତିକ ହିଂସା, ଆମେ ଦେଖୁଛେ ଏଗୁଡ଼ିକ ସବୁ। ତେଣୁ ମହାପୁରୁଷ ତାକୁ ଆଗତ ଭବିଷ୍ୟତକୁ ରଚନା କରିଛନ୍ତି 600 ବର୍ଷ ତଳେ। ତେଣୁ କ'ଣ କହିଲେ? ଏଇ ସମୟ ଭିତରେ ନଦୀ ନାଳରେ ଅନେକ ପାଣି ଆସିବ, ପୁଣି ଅନାବୃଷ୍ଟି ହେବ। ଲେଖୁଛନ୍ତି ମହାପୁରୁଷ। କ'ଣ କହିଲେ? କହିଲେ ଓଡ଼ିଶାରେ ବଡ଼ ବନ୍ଧ ତିଆରି ଯେ ଥିବ ବାବୁ, ତିଆରି ଯେ ଥିବ, ସେହି ବେଳେ ଶୁଣ ବାବୁ ଭାଙ୍ଗିଣ ଯେ ଯିବ ବାବୁ, ଭାଙ୍ଗିଣ
ଯେ ଯିବ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି। ମହାପୁରୁଷ କହୁଛନ୍ତି ବଡ଼ ସୁନ୍ଦର ଭାବରେ, କଳିଯୁଗର କରାଳ ଗତିରେ ସାତ ସମୁଦ୍ର ଯେତେବେଳେ ମାଡ଼ି ଆସିବ, ଓଡ଼ିଶାର ବଡ଼ ବନ୍ଧ ଯେ ତିଆରି ଯେ ଥିବ, ସେଇବେଳେ ଶୁଣ ବାବୁ ଭସାଇଣ ଯିବ। ଓଡ଼ିଶାର ବଡ଼ ବନ୍ଧ ହୀରାକୁଦ। କହିଲେ ହୀରାକୁଦ ବନ୍ଧ ଭାଙ୍ଗିଯିବ। ଆଚ୍ଛା, ଆ ଭିତରେ ସମ୍ପୂର୍ଣ୍ଣ ନାମ ହୀରାକୁଦର ଦିଆଯାଇଛି ନା ଆଉ କେଉଁ କଥା? ମହାପୁରୁଷ କ'ଣ ହୀରାକୁଦ କଥା ସମ୍ପୂର୍ଣ୍ଣ ରୂପେ ପ୍ରମାଣ ଦେଇ ଲେଖିଛନ୍ତି? ମାଳିକାରେ ଏ କଥା ପ୍ରମାଣ ଅଛି। ହୀରାକୁଦ କଥା ମଧ୍ୟ ମହାପୁରୁଷ ଲେଖିଛନ୍ତି। ହୀରାକୁଦ ବୋଲି ଗ୍ରାମ ଏକ ରାଜ୍ୟ ଥିବ ନାମ, ଏକ ରାଜ୍ୟ ଥିବ, ବନ୍ଧବାଡ଼ ଭାଙ୍ଗି ସବୁ ଏକ ଯେ ହୋଇବ ରାମ, ଏକ ଯେ ହୋଇବ। ମହାପୁରୁଷ କହୁଛନ୍ତି ହୀରାକୁଦ ବୋଲି ଗୋଟିଏ ଗ୍ରାମ, ଆଉ ଯେଉଁ ଗ୍ରାମର ନାମ ହୀରାକୁଦ, ଯେଉଁ ଗ୍ରାମ ଯେଉଁ ଓଡ଼ିଶା ରାଜ୍ୟରେ ଥିବ, ସେଇ ସମୟ ଭିତରେ ବନ୍ଧବାଡ଼ ଭାଙ୍ଗି ସବୁ ଏକ ଯେ ହୋଇବ। ହୀରାକୁଦର ବନ୍ଧ ଭାଙ୍ଗିବା କଥା ଲେଖିଛନ୍ତି ମହାପୁରୁଷ। କେତେବେଳର ସମୟ? ଖଣ୍ଡ ପ୍ରଳୟର ସୂଚନା ମିଳିଲେ ଯେତେବେଳେ ସାତ ସମୁଦ୍ର ଏକତ୍ରିତ ହେବ, ସେତେବେଳେ ସମୟରେ ହୀରାକୁଦର ବନ୍ଧ ଭାଙ୍ଗିବ, ଅର୍ଥାତ୍ ଚାରିଆଡ଼େ ଜଳାର୍ଣ୍ଣବ ହେବ। ମହାପୁରୁଷ କହୁଛନ୍ତି ଜଳାର୍ଣ୍ଣବ ଯେତେବେଳେ ହେବ ସେତେବେଳେ ଭକ୍ତଙ୍କୁ ରକ୍ଷା କିଏ କରିବ? ଏ ସମୟ ଭିତରେ ଯେଉଁମାନେ ଦୁଃଖ ଭିତରେ ଅଛନ୍ତି, କଷ୍ଟ ଭିତରେ ଅଛନ୍ତି, ସେମାନେ ମହାପୁରୁଷଙ୍କର ସେ ବାଣୀକୁ ଶ୍ରବଣ କରୁଛନ୍ତି, ତାଙ୍କର କିଛି ହେବ ନାହିଁ। କାହିଁକି ନା ମହାପୁରୁଷ କହିଲେ କଳିଯୁଗ କରାଳ ଗତିରେ ସେମାନଙ୍କୁ ଭକ୍ତକୁ, ସେଇ ଭକ୍ତମାନଙ୍କୁ ମହାପ୍ରଭୁ ଜଗନ୍ନାଥ ସ୍ୱୟଂ ରକ୍ଷା କରିବେ। କାହିଁକି ନା ଯେଉଁମାନେ ସତ୍ୟରେ ଥିବେ, ଧର୍ମରେ ଥିବେ, ସେଇମାନଙ୍କୁ ମହାପୁରୁଷ ରକ୍ଷା କରିବେ। କାହିଁକି ନା କଳିଯୁଗରେ ସେଇ ଜାଇଫୁଲ ମାଳିକାରେ ମହାପୁରୁଷ ଲେଖୁଛନ୍ତି ବଡ଼ ସୁନ୍ଦର ଭାବରେ, କହିଲେ ପ୍ରକୃତ ଯେ ସତ୍ୟାଗ୍ରହୀ, ପ୍ରକୃତ ଯେ ସତ୍ୟାଗ୍ରହୀ, ପ୍ରକୃତ ଯେ ସତ୍ୟାଗ୍ରହୀ, ପ୍ରକୃତ ଯେ ସତ୍ୟାଗ୍ରହୀ, ସେମାନଙ୍କୁ ଗୁଳି କାଟିବ ନାହିଁ ଲୋ ଜାଇଫୁଲ। ଏହି କଥାକୁ ତୁ ଧ୍ୟାଇ, ଏହି କଥାକୁ ତୁ ଧ୍ୟାଇ, ଏହି କଥାକୁ ତୁ ଧ୍ୟାଇ, ଏହି କଥାକୁ ତୁ ଧ୍ୟାଇ। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ପ୍ରକୃତ ଯେ ସତ୍ୟାଗ୍ରହୀ, ସତ୍ୟରେ ଥିବ, ଧର୍ମରେ ଥିବ, ସେମାନଙ୍କ ଗୋଳିବା କଷ୍ଟ କାଟିବ ନାହିଁ। ପ୍ରଳୟ ଜଳରେ ମାର୍କଣ୍ଡେୟ ସେଦିନ ଭାସି ଯାଇଥିଲେ ସତ, କିନ୍ତୁ ଦର୍ଶନ କରିଥିଲେ ବଟପତ୍ରରେ ଶୋଇଥିବା ଭଗବାନ ବିଷ୍ଣୁଙ୍କୁ। ସ୍ତୁତି କରି ଚାଲିଥିଲେ, କରାର ବିନ୍ଦେନ ପଦାର ବିନ୍ଦ ମୁଖାର ବିନ୍ଦେନ ବିନିବେଶୟନ୍ତମ ବଟସ୍ୟ ପତ୍ରେଣ କରେ ଶୟନମ ବାଳ ମୁକୁନ୍ଦ ମନସା ସ୍ମରାମି। ଅର୍ଥାତ୍ ସେଇ ମାର୍କଣ୍ଡେୟ ଭଳି ତେଜଦୀପ୍ତି କ୍ରାନ୍ତି ଆମର ହେବ କିଭଳି ଭାବରେ? ଆମେ ଏକମାତ୍ର ପ୍ରଭୁଙ୍କ ଆଶ୍ରା କରି ତାଙ୍କ ଚରଣର ବିନ୍ଦ ତଳେ ଭକ୍ତି ରଖିବା ପାଇଁ ଜାଇଫୁଲ ମାଳିକା କହୁଛନ୍ତି। ଅର୍ଥାତ୍ ଯେଉଁମାନେ ସତ୍ୟାଗ୍ରହୀ, ଯେଉଁମାନେ ଧର୍ମକୁ ଅନେଇ, ଯେଉଁମାନେ ନିଷ୍ଠାର ସହିତ ଭଗବତ ଭଜନ କୀର୍ତ୍ତନରେ ରହିଥିବେ, ସେଇମାନେ ପ୍ରକୃତରେ କୂଳକୁ ବିହନ। ଝାଡ଼ ବାଡ଼ ଧରି ଯେତେକ ରହିବେ କୂଳକୁ ବିହନ ସେଇ। ଅର୍ଥାତ୍ ଯେଉଁମାନେ ଜ୍ଞାନ ଭକ୍ତି ବୈରାଗ୍ୟକୁ ଧରି ସଂସାର ଭିତରେ ଧର୍ମକୁ ସ୍ଥାପନ କରିବା ପାଇଁ ରଖିଥିବେ, ସେଇମାନେ ପ୍ରକୃତ କୂଳକୁ ବିହନ ହେବେ। ଅର୍ଥାତ୍ ମହାପୁରୁଷ କହୁଛନ୍ତି ସେଇ ସମୟ ଭିତରେ କ'ଣ ହେବ? ଖାଲି ଯେ ହୀରାକୁଦ ଭାସିବ ଭାଙ୍ଗିଗଲେ ଯେ କେବଳ ଓଡ଼ିଶା ଜଳାର୍ଣ୍ଣବ ନୁହଁ, ସ୍ୱତନ୍ତ୍ର ଗୋଟିଏ ଜାଗାର କଥା ଲେଖା ହେଇଛି। ଯେଉଁ ଜାଗା ଭାସିଯିବ ବୋଲି ମହାପୁରୁଷ କହୁଛନ୍ତି, ସେ ଜାଗା କେଉଁ ଜାଗା? ବିରଜା ମଣ୍ଡଳ, ଅର୍ଥାତ୍ ଯାଜପୁର ମାଟି ବିରଜା ମଣ୍ଡଳ କଥା କହୁଛନ୍ତି। କ'ଣ କହିଲେ? କହିଲେ ସମୁଦ୍ର ଲହଡ଼ି ବାବୁ ମାଡ଼ି ଯେ ଆସିବ, ବାବୁ ମାଡ଼ି ଯେ ଆସିବ, ବିରଜା ମଣ୍ଡଳ ଯେ ଭସାଇଣ ନେବ, ବାବୁ ଭସାଇଣ ନେବ। ହୀରାକୁଦ ଭାଙ୍ଗିବ ଆଉ ବିରଜା ମଣ୍ଡଳ ଭସାଇଣ ନେବ। ବିରଜା ମଣ୍ଡଳ କଥା ଆସିଛନ୍ତି। ଅର୍ଥାତ୍ 6ଟି ଜିଲ୍ଲା ଜଳାର୍ଣ୍ଣବ ହେବା ସହିତ ମହାପୁରୁଷ କହୁଛନ୍ତି, ଯାହାକୁ ଶାସ୍ତ୍ର ପ୍ରମାଣ, ମାଳିକା ଶାସ୍ତ୍ର ପ୍ରମାଣ, ବିରଜା ମଣ୍ଡଳ। ଆଉ ହେ ସୁଧୀ ସଜ୍ଜନ, ମହାପୁରୁଷ ବଡ଼ ସୁନ୍ଦର ଭାବରେ କହୁଛନ୍ତି, ସେଠି ଯେଉଁମାନେ ଭକ୍ତ ଥିବେ ସେଇମାନେ କେବଳ କୂଳକୁ ବିହନ ହେବେ, ମାଙ୍କର ଆଶ୍ରିତ ମା ତାଙ୍କୁ ରକ୍ଷା କରିବ। ଯେଉଁ ବିରଜା ମା, ଆପଣ ଜାଣିଛନ୍ତି, ଭଉଣୀ ଭିତରେ ଜ୍ୟେଷ୍ଠ ଆଉ ମା ଶାରଳାଙ୍କୁ ଶ୍ରେଷ୍ଠ ବୋଲି କୁହାଗଲା। ତେଣୁ ସେଇ ବିରଜା ମା ଭକ୍ତମାନଙ୍କୁ ସେଠୁ କୂଳ କରିକି ଧରିବେ। ଆଉ କିଛି ଭକ୍ତ ମଧ୍ୟ ସମ୍ବଲପୁରରେ ମାତା ସମଲାଇ ମଧ୍ୟ ତାଙ୍କୁ ରକ୍ଷା କରିବେ। ଯେତେବେଳେ କେଉଁ ସମୟରେ ଘଟଣା, ଆପଣମାନଙ୍କର ମହାପୁରୁଷ ଅଚ୍ୟୁତାନନ୍ଦ ସେଇ ବଡ଼ ସୁନ୍ଦର କଥାକୁ ଲେଖିଛନ୍ତି। କ'ଣ କହିଲେ? କହିଲେ ପାତାଳୁ କାଳିକା ଆସିଲୋ ବଉଳ, ମର୍ତ୍ତ୍ୟରେ କରିବେ ଖେଳ, ବଉଳ ଲୋ ମର୍ତ୍ତ୍ୟରେ
କରିବେ ଖେଳ।
ସମ୍ବଲପୁରରେ ମାତା ସମଲାଇ ଭକ୍ତଙ୍କୁ କରିବେ କୋଳ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
ମହାପୁରୁଷ କହୁଛନ୍ତି, ପାତାଳୁ କାଳିକା ଯେତେବେଳେ ଆସି ସମ୍ବଲପୁରରେ ଖେଳ କରିବେ, ଆଉ ସେତେବେଳେ କ'ଣ ହବ? ସମ୍ବଲପୁରରେ ମାତା ସମଲାଇ, ପଶ୍ଚିମ ଓଡ଼ିଶାରେ ଯେଉଁ ଭକ୍ତମାନେ କାର୍ଯ୍ୟକ୍ରମକୁ ଦେଖୁଛନ୍ତି, କେଡ଼େ ଭାଗ୍ୟବାନ ସେମାନେ ଯେଉଁମାନେ ମା ସମଲାଇଙ୍କର କୃପା ପାଇଛନ୍ତି। ଭାଇଚାରାର ପରିବେଶ, ଭାଇଚାରାର ସହର, ଭାଇଚାରାର ମାଟି, ଆପଣମାନଙ୍କର ପବିତ୍ର ଏଇ ସମ୍ବଲପୁରର ମାଟି, ଆଉ ସମ୍ବଲପୁର ପଶ୍ଚିମ ଓଡ଼ିଶାର ମାଟି, ଆଉ ପଶ୍ଚିମ ଓଡ଼ିଶାର ସେଇ ମା ଜଗଜନନୀ ମା ସମଲେଶ୍ୱରୀ ଭକ୍ତମାନଙ୍କୁ ସେଠି ରକ୍ଷା କରିବେ, ଭକ୍ତମାନଙ୍କୁ କୂଳ କରିବେ, ଇଏ କଥା ଲେଖିଛନ୍ତି। ତେଣୁ ସେ ଭାଗ୍ୟବାନ ଭକ୍ତ ଯେଉଁମାନେ କି ମାଙ୍କ ଦ୍ୱାରା ଆଶ୍ରିତ ହେବେ, ମାଙ୍କ ଦ୍ୱାରା କୂଳ ଲାଭ କରିବେ। କାହିଁକି ନା ଜଗତ ଭିତରେ ଆପଣମାନେ ଜାଣିଛନ୍ତି, ମାଙ୍କ ଆଶ୍ରିତ ଯେଉଁମାନେ ସଂସାର ଭିତରେ ଅଛନ୍ତି ସେମାନଙ୍କର କିଛି ହେବ ନାହିଁ। କାହିଁକି ନା କହିଲେ ଏ ସଂସାର ହେ ମା, ଜଗତ ଭିତରେ ମା ନାହିଁ ଯାହାର, ସାହା ନାହିଁ ତାହାର। ଆମର ପରା ମା ଅଛି, ଏମିତି କୁହାଯାଏ। ସମୁଦ୍ର ମାଡ଼ି ଆସିଲା ବେଳେ କୁହାଯାଏ ଜଗତସିଂହପୁର ମାଟି ମା ଶାରଳା ହସ୍ତ ଦେଖାଇ ଛିଡ଼ା ହୋଇଛନ୍ତି, ଆଉ ସମୁଦ୍ର ପୁଣି ଥରେ ପଛକୁ ଫେରିଯାଇଛି। ତେଣୁ କହିବାର ତାତ୍ପର୍ଯ୍ୟ, ସେଇ ସମୁଦ୍ର ମାଡ଼ି ଆସି ମଧ୍ୟ ଜଗତସିଂହପୁର ମାଟିକୁ ଭସେଇ ନେଇଥାନ୍ତା, ଯାହାକୁ ମହାପୁରୁଷ 600 ବର୍ଷ ତଳେ ମଧ୍ୟ ଲେଖିଥିଲେ, କୁଜଙ୍ଗ ଅଞ୍ଚଳ ଜଳେ ବୁଡ଼ିଯିବ, ନୃପ ସିଂହାସନ ଯିବ। ଆଉ ହେ ସୁଧୀ ସଜ୍ଜନ, ମହାପୁରୁଷଙ୍କର ସେଇ ଦିବ୍ୟ ବାଣୀ ମନେ ପଡ଼ିଯାଏ। ଆଉ ଜଗତ ଭିତରେ ଯେଉଁ ଜାଗାରେ ମା ସବୁ ଅଛନ୍ତି, ପ୍ରକଟ ହେଇକି ଅଛନ୍ତି, ଅଷ୍ଟଚଣ୍ଡୀ ମଧ୍ୟ ଅଛନ୍ତି। ଆଗକୁ ସେ କଥା ଆମେ ଆଲୋଚନା କରିବା, କେଉଁ ଚଣ୍ଡୀଙ୍କ ଦର୍ଶନରେ କେଉଁ କେଉଁ ଫଳ ସବୁ ପ୍ରାପ୍ତି ହୁଏ, ଆଉ ତା ସହିତ ଚଣ୍ଡୀଙ୍କର ସାଧନା କେମିତି ଆମେ କରିବା, ତା ମଧ୍ୟ ଜାଇଫୁଲ ମାଳିକାର ପ୍ରମାଣ ମଧ୍ୟ ଅଛନ୍ତି। ପରବର୍ତ୍ତୀ ସମୟରେ ଏ କଥା ମାନେ ଆମେ ଆଲୋଚନା କରିବା। କିନ୍ତୁ ଯେଉଁ ଜାଗାରେ ମା ଅଛନ୍ତି ସେ ଜାଗାରେ ଭକ୍ତମାନଙ୍କୁ କୋଳ କରିବେ ମା ଜଗତଜନନୀ।
ତେଣୁ କ'ଣ କ'ଣ ଆଗକୁ ଆଗକୁ ସବୁ ଘଟିବ, ମହାପୁରୁଷମାନେ କି କଥା ସବୁ କହୁଛନ୍ତି ଜାଇଫୁଲ ମାଳିକାରେ, ସେ କଥାକୁ ଆମ୍ଭେମାନେ ଶୁଣିବା। କିନ୍ତୁ ଆଜି ନୁହଁ, ଆଜି ସମୟର ସଂକେତ। ବୋଲିଏ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।